ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନାଉଛି ସିମେଇର ଉପମା। ତ ଏଇଠି ସିମେଇ ଉପମା ବନେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚ ତେଲରେ 1.5 ଗିନା ବା 1.5 କପ୍, ଆପଣ କପ୍ ମେଜରମେଣ୍ଟରେ ନେଇପାରିବେ। ତ ଏଠି ସୁଜି ସିମେଇ ମାପିକି ନେଇଯାଇଛି। ଆଉ 1.5 କପ୍ ସିମେଇ ପାଇଁକା ମୁଁ ଏଇଠି 4 କପ୍ ପାଣି ନେଇଛି। ଆଉ ତାକୁ କ'ଣ କରିଛି ନା, ଟିକେ ଉଷୁମ ପାଣି ନେଇଛି ଆଉ ତାକୁ ଆମେ ସିଝେଇ ନେବା। ଟିକେ ସୁଜିକୁ, ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ତାପରେ ତାକୁ ସିଝେଇ ନେବେ। ଦେଖନ୍ତୁ, ଏଇଠି ସୁଜିଟା ପୁରା, ସିମେଇଟା ଆମର ପୁରା ସିଝି ଯାଇଛି। ଆଉ ସିମେଇଟା ଆମର ହାତରେ ଚିପିଲେ ଯେମିତି ଟିକେ ଭାଙ୍ଗି ଯାଉଥିବ ନା, ସେତିକି ହିଁ ସିଝେଇବେ। ଏବେ କ'ଣ କରିବେ ନା, ତାକୁ ଛାଣିକି ତାକୁ ଟିକେ ଥଣ୍ଡା ପାଣିରେ ଆମେ ଧୋଇ ନେବା, ଯେକି ସେ ଓଭର କୁକ୍, ଯେମିତିକି ସେଇଟା ଆଉ ଓଭର କୁକ୍ ହେବ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ସିମେଇଟାକୁ ପୁରାପୁରି ରେଡ଼ି କରି ନେଇଛି। ତ ଚାଲନ୍ତୁ, ଏଠି ଉପମା ବନେଇବାର ପ୍ରିପାରେସନ୍ କରିବା। ଏଠି ଉପମା ବନେଇବା ପାଇଁ ମୁଁ ଏଠି 2 ଚାମଚ ତେଲରେ କ'ଣ କରିଛି ନା, ଅଦା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟେ ଆଉ ସୋରିଷ ଅଧ ଚାମଚ ଆଉ ବୁଟ ଡାଲିର ଛୁଙ୍କ ଦେଇଦେଇଛି। ତ ଏଠି କ'ଣ କରିଛି ନା, ଅଦା ତାପରେ ପକାଇ ନେଇଛି, ପିଆଜ ପକାଇ ନେଇଛି। ତ ଏଠି କ'ଣ କରିଛି ନା, ପିଆଜକୁ ଭାଜି ନେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ନା, ଏଠି କ୍ୟାପ୍ସିକମ୍ ପକାଇ ଦେଉଛି ଆଉ କ୍ୟାପ୍ସିକମ୍କୁ ବି ଟିକେ ଫ୍ରାଏ କରି ନେଉଛି। ତ ଏବେ କ'ଣ କରିଛି ନା, ସବୁ ପ୍ରକାର ଭେଜିଟେବଲ୍ସ, ଯେମିତିକି ବିନ୍ସ ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଛି, ଟିକେ ଫୁଲକୋବି ବି ପୁରା ଟିକେ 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 କରି କାଟି ନେଇଛି। ଆଉ ଏବେ କ'ଣ କରିଛି ନା, ଗାଜର ବି ଛୋଟ ଛୋଟ କରି କାଟି ନେଇଛି ଆଉ ସେଗୁଡ଼ାକ ଟିକେ ଫ୍ରାଏ କରି ନେଉଛି। ତ ଏଠି କ'ଣ କରିବି ନା, ଆମର ପରିବା ଗୁଡ଼ାକ ଭଲରେ ସିଝିବା ପାଇଁକା ମୁଁ ଏଇଠି କ'ଣ କରିଛି, ପାଖାପାଖି ଗୋଟେ ଚାମଚ, ଆମର ଉପମାରେ ଯେତିକି ଲୁଣ ଦରକାର ହେବ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଏଠି ମେଜରମେଣ୍ଟ କରିକି ପକାଇ ନେଉଛି। ଏବେ କ'ଣ କରିବି ନା, ଆକୁ ଟିକେ ଫ୍ରାଏ କରିନେବି। ଲୁଣ ପକାଇଲା ପରେ ଏଇଠି ପରିବା ଗୁଡ଼ାକ ବହୁତ ଶୀଘ୍ର ସିଝିଯିବ। ତ ଏଇଠି କ'ଣ କରିବି ନା, ଏଥିରେ ଅଳ୍ପ ଟିକେ ହଳଦୀ ପକାଇଦେବି, ପାଖାପାଖି ଅଧ ଚାମଚ ଖଣ୍ଡେ, ଭଲ କଲର୍ ଆସିବା ପାଇଁ। ତ ଏଇଠି କ'ଣ କରିବି ନା, ହଳଦୀ ପକାଇ ସାରିଲା ପରେ ଆକୁ ଟିକେ ଭଲରେ ଫ୍ରାଏ କରିନେବି। ତ ଏଇସବୁ ପରିବା ଗୁଡ଼ାକ ଫ୍ରାଏ ହେଲା ପରେ ଏବେ କ'ଣ କରିବି ନା, ଆଧିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇ ନେବି। ଏବେ କ'ଣ କରିବେ ନା, ଏଥିରେ ମୁଁ ତ ପାସ୍ତା ମସଲା ପକାଇଛି ମୁଁ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଆଭେଲେବୁଲ୍ ଅଛି, ତାହେଲେ ମ୍ୟାଗି ମସଲା ପକାଇବେ। ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଯେହେତୁ ମୁଁ କମ୍ ତେଲରେ କରୁଥିଲି, ତ ମସଲାଟା ଲାଗିଯାଉଥିଲା କଡ଼େଇରେ, ସେଥିପାଇଁ ମୁଁ ଏଠି ପାଣି ପକାଇ ଟିକେ ନେଇଯାଇଛି। ତ ଏଠି କ'ଣ କରିବା ନା, ଆମେ ଟିକେ ଏହାକୁ ଢାଙ୍କି ଦେବା। ଦେଖନ୍ତୁ, ଏଇଠି ପରିବା ଗୁଡ଼ାକ ଆମର ପୁରାପୁରି ସିଝି ଯାଇଛି। ଏଇ ପ୍ରୋସେସ୍ରେ ଆପଣ ଉପମା କରନ୍ତୁ, ଆପଣଙ୍କର ଉପମା କେବେ ବି ଏମିତି ଲାଗିଯିବନି କି ବସିଯିବନି କି ଥଣ୍ଡା ହେଇଗଲା ପରେ ଏଇଟା ବସିଯିବନି। ପୁରା ଖିଲା ଖିଲା ଆଉ ପୁରା ଗୋଟେ ଗୋଟେ ରହିକି ଝୁରଝୁରା ଉପମା ହେବ ଆଉ ବହୁତ ହି ଟେଷ୍ଟ ଲାଗେ। ଥରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୁଁ ସିମେଇକୁ ଟିକେ ଗୋଳେଇ ନେଇଛି ଆଉ ଭଲରେ ଆକୁ ଫ୍ରାଏ କରିକି କ'ଣ କରିଥିଲି ନା, ଟିକେ ସମୟ ଘୋଡ଼େଇ ନେଇଥିଲି ତାର ଟେଷ୍ଟଟା ମସଲା ସହିତ ବଢ଼ିଆରେ ଆସିବା ପାଇଁ। ତ ଏଠି ଆମର ସିମେଇ ଉପମା ବନିକି ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, କେତେ ଝୁରଝୁରା ଆଉ କେତେ ଖିଲା ଖିଲା ଉପମା ହେଇଛି। ଏଇଟା ଥଣ୍ଡା ହେଲା ପରେ ବି ବିଲକୁଲ ବି ବସେନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଉପମା ହେଇଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥିଲା। ନିଶ୍ଚିନ୍ତ ଭାବେ ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଉପମା ହେଇଛି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ନେଉଛି। ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ ବନେଇବା ପାଇଁକା। ଆପଣ ସକାଳୁ ସକାଳୁ ଟିଫିନରେ ଏଇଟାକୁ ବନେଇ ପାରିବେ ଆଉ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ। ଛୁଆମାନେ ମ୍ୟାଗି ଚାଉମିନ ଖାଇବାକୁ ବି ଭୁଲିଯିବେ, ଏଇଟା ଏତେ ଟେଷ୍ଟି ଲାଗିବ ସେମାନଙ୍କୁ। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।